ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଭଲରେ ଥିବେ ନିହାତି। ଆଜି ପହିଲି ରଜ। ରଜରେ ମାମା ବସି ଯାଇଛନ୍ତି। ମୁଁ ସକାଳୁ ଉଠିକି ଦେଖେ ତ ପୋଡ଼ପିଠା କାଟିବାରେ। ମୁଁ ଏପର୍ଯ୍ୟନ୍ତ ଗାଧେଇ ନଥିଲି। ଫଟାଫଟ ଯାଇ ଗାଧେଇକି ରେଡ଼ି ହେଇକି ଗୁଗୁଲିକୁ ବି ରେଡ଼ି କରିଦେଇଥିଲି। ଏଇଟା ହେଉଛି ଗୁଗୁଲିର ନ୍ୟୁ ଡ୍ରେସ୍। ପହିଲି ରଜ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ବହୁତ ବଢ଼ିଆରେ ସେଲିବ୍ରେଟ୍ କରନ୍ତୁ ରଜକୁ। ଏଇଠି ଗୁଗୁଲି ତା ଆଈକୁ ଦେଖାଉଛି ତା ନ୍ୟୁ ଡ୍ରେସ୍। ଆଉ ଝିଅଟା ହେଇଥିଲେ ତ ବହୁତ ସାରା ସଜବାଜ ହେଇଥାନ୍ତା, ହେଲେ କ'ଣ କରିବା, ପୁଅଟା ଖାଲି ଡ୍ରେସ୍ ପିନ୍ଧିବ। ମୁଁ ଯେତେବେଳେ ଛୋଟ ହେଇଥିଲି, ମୁଁ ତ ଚନ୍ଦନ ଟିପା କରେ, ଅଳତା ଲଗାଇ, ନ୍ୟୁ ଡ୍ରେସ୍ ପିନ୍ଧେ, ପୋଡ଼ପିଠା ଖାଇକି ବହୁତ ବୁଲାବୁଲି କରୁ। ଏଇଠି ଗୁଗୁଲି ପୋଡ଼ପିଠା ଖାଉଛି, ତାକୁ ମାମା ଖୁଆଇ ଦେଉଛି ପୋଡ଼ପିଠା। କହୁଛି କି ତୁ ତ ଅଳତା ଲଗେଇବୁନି, ଚାଲୁନୁ ତୋତେ ଟିକେ ଅଳତା ଲଗେଇଦେବି। ମାମା ତାକୁ ଚିଡ଼ଉଥିଲା। ତାପରେ ଆମେ ରେଡ଼ି ହେଇଯାଇଥିଲୁ, ବାହାରିଥିଲୁ ଟିକେ ବାହାରକୁ ବୁଲିବା ପାଇଁକି। ଆଉ କୁଆଡ଼େ ଯାଉଛୁ ବୁଲିବାକୁ, ସେଇଟା ଆଗକୁ ଆଗକୁ ଜାଣିପାରିବେ। ଏଇଠି ମାମା ଅଳତା ଲଗାଉଛି, ମୁଁ ତ ଅଳତା ସବୁ। ଏଇଟା ହିଁ ମୋର ନ୍ୟୁ ଡ୍ରେସ୍, ଯେଉଁଟାକି ମୁଁ ମଗେଇଥିଲି, ଅନଲାଇନ୍ ଥିଲା ମୋର। ସେଇଟା ସର୍ଟସ୍ ଭିଡ଼ିଓ ମୁଁ ଛାଡ଼ିଥିଲି, ଆପଣମାନେ ଚେକ୍ କରିପାରିବେ। ଆଉ ଡେସ୍କ୍ରିପସନ୍ରେ ଦେଇଦେଇଛି ତା ଲିଙ୍କଟା, ଆପଣମାନେ ବି ଅର୍ଡ଼ର କରିପାରିବେ। ଆଉ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ବଢ଼ିଆ କପଡ଼ାଟା ଆସିଛି ମୋର, ସମ୍ବଲପୁରୀ କପଡ଼ାଟା, ଯେଉଁଟାକି ମୋର ସର୍ଟସରେ ଅଛି, ଆପଣ ଚେକ୍ କରିପାରିବେ। ତାପରେ ଆମେ ରେଡ଼ି ହେଇକି ଆସିଯାଇଥିଲୁ ଗାଡ଼ି କାଢ଼ିକି। ବୁଟୁ ଗାଡ଼ି କାଢ଼ିଲା ଭିତରେ ମୁଁ ଆସିକି ପହଞ୍ଚିକି, ବହୁତ ଖରା ଆଜି, ଗରମ ପ୍ରବଳ। ତାପରେ ଆମେ ବାହାରିକି ଯାଇଥିଲୁ। ଆମର ତ ଆଜି ଯେମିତି କହିଥିଲି ପୂର୍ବ ଭିଡ଼ିଓରେ, ଆମର କ୍ଷୀର ପୋଡ଼ ପିଠା ହେଇଛି ଆଉ ଚାଉଳ ପୋଡ଼ ପିଠା ହେଇଛି। ତିନି ଚାରିଟା ପୋଡ଼ ପିଠା ଆଜି ହେଇଛି, କାହିଁକି ନା ଆମକୁ ଆକ୍ଚୁଆଲି ସମସ୍ତଙ୍କ ଘରକୁ ବି ଦେବାର ଅଛି। ଆମେ ଏବେ ବାହାରିକି ଯାଉଛୁ ଗାଡ଼ିରେ। ଗୁଗୁଲି କେମିତି ବଦମାସି କରୁଛି ଦେଖିପାରୁଥିବେ। ଆମେ ଯାଉଛୁ କୁଆଡ଼େ, ଆଗକୁ ଆଗକୁ ଦେଖନ୍ତୁ, ଜାଣିପାରିବେ। ଆଉ ରଜ ଆପଣମାନଙ୍କର କେମିତି ସେଲିବ୍ରେସନ୍ ଆପଣମାନେ କରୁଛନ୍ତି, ନିହାତି କମେଣ୍ଟସ୍ କରିକି ଜଣେଇବେ। ଗୋଟେ ଗୋଟେ ସେଲିବ୍ରେସନ୍ ମାନେ ଏମିତି ଫେଷ୍ଟିଭାଲ୍ ଟାଇମ୍ରେ ହିଁ ମୁଁ ମୋ ସ୍ୱାମୀଙ୍କୁ ବହୁତ ମିସ୍ କରେ। ରାସ୍ତାରେ ଏବେ ଆମେ ବାହାରିକି ଗଲାବେଳକୁ ରାସ୍ତାରେ ଦେଖିଲି ପାନ ଦୋକାନ ଅଛି। ମାନେ ପାନର, ରଜ ପାନ ସ୍ପେଶାଲ ବିକା ହେଉଛି ସେଇ ଦୋକାନରେ। ମୁଁ ଭାବିଲି କି ଗୋଟେ ନେବା ପାଇଁ କି ମାମା ଆକ୍ଚୁଆଲି କହିଲା କି ଆମେ ପାନ ଗୋଟେ ନେବା ଆଉ ସମସ୍ତଙ୍କ ପାଇଁକି, ଯେହେତୁ ରଜ ଅଛି, ପାନ ସମସ୍ତଙ୍କୁ ଦେବା, ସେଲିବ୍ରେସନ୍ କରିବା। ଆଉ ସେଥିପାଇଁ କି ମୁଁ ପାନ ଦୋକାନ ପାଖରେ ଟିକେ ରହିଯାଇଥିଲୁ ଆମେ। ବହୁତ ବଢ଼ିଆ ସଜା ହେଇଥିଲା ପାନ ଦୋକାନଟା, ମୋତେ ବହୁତ ବଢ଼ିଆ ଲାଗିଲା ତାର ଡେକୋରେସନ୍ ଦେଖିକିନା। ଏଇଠି ସେମାନେ ଭାଙ୍ଗିବାରେ ଲାଗି ପଡ଼ିଛନ୍ତି। ମୁଁ ଗୋଟେ ପ୍ଲେଟ୍ରେ ଥିଲା ପାଞ୍ଚଟା ପାନ, ପାଞ୍ଚଟା ଖଣ୍ଡେ ଥିଲା, ତ ସେଇଟା ମୁଁ ଟ୍ରାଏ କଲି କରିବା ପାଇଁକି ନେଇଥିଲି। ବହୁତ ବଢ଼ିଆ ଡେକୋରେଟ୍ କରିଥିଲେ ଆଉ ସ୍ପେଶାଲି ଏଇ ଟାଇମ୍ରେ ହିଁ ଏଇ ପାନଟା ଖାଇବା ପାଇଁକି ଭଲ ଲାଗେ।
ରାସ୍ତାରୁ ଆମେ ରଜ ପାନ ଟିକେ ନେଇଗଲୁ ସମସ୍ତଙ୍କ ପାଇଁକି। ଆଜି ରଜଟା ପୁରା ମଜା ହେଲା ଆଉ।
ଏଇଠି ରାସ୍ତାରେ ଯାଉ ଯାଉ ଆମକୁ ରାସ୍ତାରେ ରହିଯାଇଥିଲୁ ଗୋଟେ ମିଠା ଦୋକାନ, ଯେଉଁଠିକି ବହୁତ ବଢ଼ିଆ ସ୍ପେଶାଲ ମିଠା ମିଳେ। ଆମେ ଯେତେବେଳେ ବି ଯାଉ ବୁଲିବା ପାଇଁକି, ଏଇ ରାସ୍ତାରେ ହିଁ, ଏଇଠି ହିଁ ରହିକିନା ମିଠା ଫିଠା ଯାହା ବି ଟ୍ରାଏ କରିବାର ଥାଏ କରୁ ଏଇଠି, କାହିଁକିନା ମୁଁ ବ୍ରେକଫାଷ୍ଟ ବି ଟିକେ କ'ଣ କରିକି ଆସିଯାଇଥିଲି। ତ ଆମେ ଏବେ ଆସିକି ପହଞ୍ଚିଗଲୁ ଗାଁରେ। ଏଇ ରାସ୍ତା ଦେଖିକି ତ ଜାଣିସାରିବେଣି, ମୋର ପୁରୁଣା ଭିଡ଼ିଓ ଯେଉଁମାନେ କଣ୍ଟିନ୍ୟୁ ଦେଖୁଥିବେ ଜାଣିସାରିବେଣି ଆମେ କେଉଁଠି ଆସିଛୁ। ଜଗତସିଂହପୁର ଆସିଛୁ, କାହିଁକିନା ଏଇଠି ମୋ ମାମୁଁଙ୍କ ଘର। ମାଇଁ ଘରିକା ସମସ୍ତେ ଆସିଛନ୍ତି, ଆମେ ବି ଆସିଗଲୁ ଟିକେ ବୁଲିବା ପାଇଁକି। ଏଇଠି ଗୋଟେ ରଜ ମହୋତ୍ସବ ମୀନା ବଜାର ପଡ଼ିଥିଲା। ରାସ୍ତାରେ ଆମେ ଦେଖିଲୁ, ଜଷ୍ଟ ଆମ ଗାଁକୁ, ମାନେ ମାମୁଁ ଘର ଗାଁକୁ ଯିବା ପୂର୍ବରୁ। ସେଇଠି ଗୁଗୁଲି କହିଲା କି ମୁଁ ଟିକେ ଦୋଳି ଖେଳିବି। ଆଉ ଗୁଗୁଲିକୁ ମୁଁ ସେଇଠି ବାଉଁଶ ଦୋଳି ବି ଲାଗିଥିଲା ଦେଖେଇଲି, ଯେଉଁଟାକି ଆମେ ଛୋଟ ଥିଲାବେଳେ ବାଉଁଶ ଦୋଳିରେ ମୁଁ ବସିଛି ଥରେ ଦୁଇଥର, ଲଗା ହେଇଛି ସେଇଟା। ଗୁଗୁଲିକୁ ଦେଖେଇଲି, କହିଲି କି ଦେଖେ, ଏଇଟା ବାଉଁଶ ଦୋଳି, ସେମାନେ କେମିତି ଝୁଲୁଛନ୍ତି। ଗୁଗୁଲି ବି ବହୁତ ଏନ୍ଜୟ କଲା। ଗୁଗୁଲି କହୁଥିଲା କି ମୁଁ ଯାଇକି ବି ବସିବି ତାଙ୍କ ସାଙ୍ଗରେ, ହେଲେ ଛୋଟ ଛୁଆ ପଡ଼ି ପାଡ଼ିଯିବ, ମୁଁ ତାକୁ ଆଉ ଆଲାଉ କଲିନି। ତାପରେ ଆମେ ଟିକେ ସେଠି ମୀନା ବଜାରରେ ବୁଲିଲା ସେ। ସେଟାର ତ ରାତି ଟାଇମ୍ରେ ହିଁ ଖୋଲୁଛି, ହେଲେ ଆମେ ମର୍ଣ୍ଣିଂରେ ଥିଲୁ। ସେ ଟିକେ ବୁଲାବୁଲି କରିକି ତାପରେ ଆମେ ବାହାରିଥିଲୁ ଗାଁକୁ।
ସେ ଲାଡୁ ମାଉସୀ ସେ କଣ ଜାଣି।
ଟିକେ ଘରେ ରହିକି ତାପରେ ଆମେ ସମସ୍ତେ ବାହାରି ପଡ଼ିଥିଲୁ ଗୋରେଖନାଥ ଆଉ ଶାରଳା ମାଆଙ୍କ ମନ୍ଦିର, ସେଇଠି ଗାଁ ପାଖରେ ହିଁ, ସେଥିପାଇଁକି ଆମେ ବାହାରି ଯାଇଥିଲୁ। ଗୁଡୁ, ଲାଡୁ ଆଉ ମାନୁ, ମାମାଲି ମାଉସୀ ସମସ୍ତେ ଆମେ ବାହାରିଥିଲୁ ପ୍ରଭୁଙ୍କ ଦର୍ଶନ ପାଇଁକି। ଆଉ ଆମେ ଯାଉ ଯାଉ ଦେଖିଲୁ ତ ପହଡ଼ ପଡ଼ିଯାଇଥିଲା। ଆମର ଲେଟ୍ ହେଇଯାଇଥିଲା, ପହଡ଼ ପଡ଼ିଯାଇଥିଲା 12ଟା ବେଳକୁ। ତାପରେ ଆମେ ସେଇଠି ଟିକେ ବୁଲାବୁଲି କରିକିନା ପ୍ରଥମେ ପ୍ରସାଦ ଖାଇ ଦେଇଥିଲୁ, କାହିଁକିନା ଆମେ ଯେମିତି କହିଲି, ପହଡ଼ ଖୋଲିବା ପାଇଁ ବହୁତ ଟାଇମ୍ ଥିଲା। ଆମେ କହିଲୁ କି ସେଇ ଟାଇମ୍ ଭିତରେ ଆମେ ପ୍ରସାଦ ଖାଇଦେବା ଟିକେ, ତାପରେ ପହଡ଼ ଖୋଲିଲେ ପ୍ରଭୁଙ୍କର ଦର୍ଶନ ସାରିକି ଯିବା ଘରକୁ। ଆଉ ଏଇଠି ବହୁତ ଏବେ ଡେଭଲପ୍ କଲାଣି। ମୁଁ ତ ଆଗରୁ ଯେତେବେଳେ ଛୋଟବେଳେ ଯାଉଥିଲି, ଖାଲି ମନ୍ଦିର ହିଁ ଥିଲା। ଏବେ ତ ବହୁତ ମନ୍ଦିର ଆଉ ଠାକୁରଙ୍କର ପୁଷ୍କରଣୀଟା ଏବେ ହେଲେ ବହୁତ ଚେଞ୍ଜେସ୍। ଆଉ ଏତେ ସାରା ଯଜ୍ଞ ଗୃହ, ଭୋଗ ମଣ୍ଡପ ସବୁ ହେଇଗଲାଣି। ବହୁତ ବଢ଼ିଆ ଲାଗିଲା ଆଉ ବୁଲାବୁଲି ବି କଲୁ। ଆଉ ରଜଟା ତ ଆମର ଫାଷ୍ଟ ରଜଟା ତ ବହୁତ ବଢ଼ିଆରେ ହିଁ ଗଲା। ଆଉ ଗାଁକୁ ଆସିଲେ ତ ସବୁବେଳେ ହିଁ ଭଲ ଲାଗେ। ଯେତେବେଳେ ଛୋଟ ଥିଲୁ, ପ୍ରାୟ ଏଇ ସମର୍ ଭ୍ୟାକେସନ୍ ହେବ ମାନେ ରଜ ଥିବ କିଛି ଦିନ ଆମେ ଗାଁକୁ ହିଁ ପଳାଉ, କାହିଁକିନା ସେଇଠି ବହୁତ ଭଲ ଲାଗେ। ଆଉ ଗାଁରେ ଯେମିତି ବାଉଁଶ ଦୋଳି ହେଲା, ବହୁତ ସମସ୍ତେ ଆସନ୍ତି ଗାଁକୁ ବୁଲିବା ପାଇଁକି। ଆମେ ଏଇଠି ପ୍ରସାଦ ଖାଇବା ପାଇଁକି ବସି ପଡ଼ିଥିଲୁ ମନ୍ଦିର ପାଖରେ। ଆଉ ଥିଲା ଡାଲମା, ଭାତ, ଟିକେ ଆମ୍ବୁଲ ରାଇ ଆଉ ଗୋଟେ ମିକ୍ସ ଭେଜ୍, କ୍ଷୀରି, ଏମିତି ସବୁ ଥିଲା। ଆମେ ପ୍ରସାଦ ତାପରେ ଖାଇସାରିଲା ପରେ ଆସିଥିଲୁ। ଏଇଠି ସବୁ ମୀନା ବଜାର ପଡ଼ିଥିଲା, ମାନେ ଭୋଗ ଦୋକାନ। ସେଇଠୁ ଦୀପ ଫିପ କିଣିକି ଦୀପ ଜାଳି ତାପରେ ଆମେ ବାହାରିଥିଲୁ ମା ଶାରଳାଙ୍କ ପାଖକୁ। ମା ଶାରଳାଙ୍କ ମନ୍ଦିର ବି ଆମେ ଯାଉ ଯାଉ ଦେଖିଲୁ ତ ପହଡ଼ ପଡ଼ିଥିଲା। ହେଲେ ସେଇଠି ଟିକେ ମାଆଙ୍କ ପାଖରେ ଟିକେ ରହିକି ତାଙ୍କର ପୁଷ୍କରିଣୀରେ ଯାଇକିନା ଟିକେ ବୁଲାବୁଲି କରିଥିଲୁ ପୁଷ୍କରିଣୀ ପାଖରେ। ତାପରେ ଆମେ ବାହାରିଥିଲୁ ଘରକୁ। ବହୁତ ଲେଟ୍ ହେଇଯାଇଥିଲା, ଯେହେତୁ ଆମକୁ କଟକ ବି ଫେରିବାର ଥିଲା, ତ ସେଥିପାଇଁକି ଆମେ ଜଲ୍ଦି ଜଲ୍ଦିରେ ଆସିଯାଇଥିଲୁ ମାଆଙ୍କ ପାଖରୁ। ପହଡ଼ ଖୋଲିବା ପୂର୍ବରୁ ହିଁ ଆମେ ଫେରି ଆସିଥିଲୁ ମାଆଙ୍କର ଦର୍ଶନ ଦୂରରୁ କରିକିନା। ତାପରେ ବହୁତ ମଜା କଲୁ। ଏଇଠି ଯେହେତୁ ପାଖାପାଖି ଚନ୍ଦନ ଯାତ୍ରା ଯାଇଛି, ପୁଷ୍କରିଣୀକୁ ପୁରା ସଫା କରିକି ରଖିଛନ୍ତି। ଦେଖିପାରୁଥିବେ କେତେ ନିଟ୍ ଆଣ୍ଡ କ୍ଲିନ୍। ଆଉ ସେଇଠି ହଂସ ବି ଥିଲା। ଆଉ ଚାରିଟା ପାଖରେ କୂଳରେ ମାନେ ତୁଠ କରାହେଇଛି, ଯିଏ ଯାଇକି ଗାଧେଇ ବି ପାରିବେ ବୋଧେ। ଗାଧୁଆ ପାଧୁଆ ପାଇଁକି ବା ପାଣି ନେବା ପାଇଁ ସବୁ ସୁବିଧା କରାଯାଇଛି। ଆଉ ପୋଖରୀଟା ବହୁତ ସ୍ୱଚ୍ଛ ପାଣି ଥିଲା। ସେଇଠି ଆମେ ଦେଖିଲୁ ମାଆଙ୍କର ଯେଉଁଠି ଚାପ ଖେଳନ୍ତି, ସେଇ ଡଙ୍ଗା ବି ଥିଲା ସେଇଠି। ତାପରେ ଆମେ ବୁଲାବୁଲି କରିକିନା ଆସିଲୁ। ଆଉ ଆଜି ତ ପ୍ରଥମ ରଜଟା ମୋର ବହୁତ ବଢ଼ିଆରେ କଟିଲା। ଆପଣମାନଙ୍କର କେମିତି କଟିଛି ନିହାତି କମେଣ୍ଟସ୍ କରିକି ଜଣେଇବେ। ଆଉ କେଉଁମାନଙ୍କୁ ଗାଁ ଗାଁ ପସନ୍ଦ ନିହାତି କମେଣ୍ଟସ୍ କରିବେ। ଆମେ ତ ମାନେ ମୁଁ ବେଳେବେଳେ ଭାବୁଛି କି ଅଜା ଆଈ ଯେପର୍ଯ୍ୟନ୍ତ, ମାନେ ଅଜା ତ ଗଲେଣି, ଆଈ ଅଛି, ଆଈ ପାଇଁକି ହିଁ ଆମେ ଗାଁକୁ ଦୌଡ଼ିକି ଆସୁଛୁ। ଆଉ ଗାଁରେ ଗାଁ ଏବେ ଆମେ ଘରକୁ ପଳେଇ ଆସିଥିଲୁ। ଏଇଠି ଦେଖିପାରୁଥିବେ ପୋଖରୀଟା ହେଉଛି ମୋ ମାମୁଁଙ୍କର। ଏଇ ବିଲ ବାଡ଼ି ସବୁ ଦେଖିକି ଗ୍ରିନେରୀ ଗ୍ରିନେରୀ ବହୁତ ଖୁସି ଲାଗିଲା। ଏବେ ଆମେ ବାହାରିଥିଲୁ ଘରକୁ ଯିବା ପାଇଁକି, ସବୁ ରେଡ଼ି କରିଦେଇଥିଲୁ ଜିନିଷପତ୍ର। ତାପରେ ଆମେ ବାହାରିକି ଏବେ ଯାଉଥିଲୁ ଘରକୁ। ତାପରେ ବହୁତ ଭଲ ଲାଗିଥିଲା। ଆଉ ଯେତେବେଳେ ଘରକୁ ଫେରିବା ଟାଇମ୍ ହୁଏ ନା, ମୋତେ ଜମା ବି ଭଲ ଲାଗେନି। ବହୁତ ମନେ ପଡ଼େ ଯେତେବେଳେ ଛୋଟ ହେଇଥିଲୁ। ଘରକୁ ଫେରିଲା ଗଲା ବେଳକୁ ତ ଭଲ ଲାଗେନି, ଫେରିଲା ବେଳକୁ ଜମା ଇଚ୍ଛା ହିଁ ହୁଏନି ଘରକୁ ଫେରିବା ପାଇଁ, ଆଉ 2 ଦିନ ରହିଯାଆନ୍ତେ କି। ଆଉ ରାସ୍ତାରେ ଯେତେବେଳେ ଯାଉଥିବୁ, ସେ ଧାନ ବିଲ ଯେତେବେଳେ ଯାଏ ଚାଲିଥିବ, ଆଉ ଯେଉଁ ଟାଇମ୍ ସରି ସରି ଯେତେବେଳେ ଆସୁଥିବ ଆଉ ଘରର ରାସ୍ତା ପାଖେଇ ଆସୁଥିଲେ, ଆଖିରୁ ମାନେ ଯେମିତି ଭାରି ବିଚଳିତ ଲାଗେ, ଜମା ଏଇ ଟାଇମ୍ଟା ନ ଯାଆନ୍ତା କି।
ଇନକମ୍ କରିବାକୁ।
ଏବେ ଗୁଗୁଲିକୁ ହାତ ଗୁଞ୍ଜା ସମସ୍ତେ କିଛି ନା କିଛି ଦେଇଥିଲେ, ମୋତେ ଦେଖେଇକି ପକେଟରେ ରଖି।